କରନ୍ତୁ ଆଜ୍ଞା ଟିକେ। ସେମାନେ ବୁଲୁଛନ୍ତି, ପ୍ଲିଜ ଟିକେ ରୁମର ବ୍ୟବସ୍ଥା କରିଦିଅନ୍ତୁ।
ନାରାୟଣ।
କିଏ ତୁମେ ସୁନ୍ଦରୀ କମଳାଙ୍ଗିନୀ, ଷୋଡ଼ଶୀ ବୟସୀ, ପୂର୍ଣ୍ଣ ଯୌବନକୁ ଅଙ୍ଗେ କରି ଅବରଣ? କାହା ପାଇଁ କରୁଛ ଏ ରତି? କାହାର ଦୁଲ୍ଲରୀ ତୁମେ? କେଉଁ ବଂଶର ଜନ୍ମ ଦେଇ ତୁମ୍ଭର? ଏଇ ତ ପରିଚୟ, ସନ୍ଦେହ ଦୂର କର ମନ।
ହେ ବୀର, ବୃହସ୍ପତି କୁମାର, ନାମ ଯେ ତାଙ୍କର କୁଶଧ୍ୱଜ। ତାଙ୍କରି ଔରସରୁ ଜନ୍ମ ମୁହିଁ ଅଟେ ମୁଁ ବେଦମତୀ। ପିତୃ ହୁଅନ୍ତେ ନାହିଁ ଭରସା। ପତି ରୂପେ ପାର୍ବତୀ ଭଗବାନ ବିଷ୍ଣୁ ଏଠାରେ କରୁଛି କଠୋର ତପସ୍ୟା। କିଏ ତୁମେ? କିଏ ନାମ ତୁମର? ଏଠାକୁ କାହିଁକି ଆସିଛ? ଆସିବାର ଅଭିପ୍ରାୟ?
ଆସିବାର ଅଭିପ୍ରାୟ? ହଁ, ନିଶ୍ଚୟ ଏଇ ଆସିବାର ଅଭିପ୍ରାୟର ପରିଚୟ ଦେବି ମୁଁ। ଏଇ ନିର୍ଜନ କାନନ ମଧ୍ୟରେ କିଏ କରୁଅଛି ବିଷ୍ଣୁଙ୍କୁ ଆରାଧନା ଭଜନ? ତୁମେ କଞ୍ଚନ ଏଇ ନିର୍ଜନ କାନନ ମଧ୍ୟରେ ଭ୍ରମଣ କରୁ କରୁ ଶୁଭିଲା ତମର କଣ୍ଠସ୍ୱର। ଆଉ କରୁଅଛ ବିଷ୍ଣୁଙ୍କୁ ଆରାଧନା। ମହି ଗଡ଼ବଣୀଶ୍ୱର, ଏହି ବିଧାତାର ଚତୁର୍ଥ ସନ୍ତାନ ପୃଷ୍ଠ ମରଳ ବାହନ। ଆଉ ଲଭିଅଛି ତମ ହିଁ ଦିଗ୍ବିଜୟୀର ଶକ୍ତି। ହେଲେ ସୁନ୍ଦରୀ, କେଉଁ ନାରାୟଣକୁ ଦେଖିଛ କି? ଦେଖିଛ କି? ସହଜେ ବିଧାତା ଗଢ଼ିଛି ତୁମ୍ଭକୁ ନାରୀ ଜନ୍ମ ଦେଇ। ଆଉ ଭୋଗ ବିଳାସର ଜୀବନକୁ ନ କର ହରଣ। ଥରେ ଥରେ ମାତ୍ର ଚାହିଁ ଦେଖ ମତେ, ଆଉ ପତି ପଦେ ଦେଇ ବରମାଲ୍ୟ ଭୋଗ କର ରାଜ ସହଜ ଶକ୍ତି ତୁମ।
ଏ ପାପିଷ୍ଠ, କାହା ପାଇଁ ଭାବି ମତେ କହୁଛି ଏ ତାତ୍ପର୍ଯ୍ୟ ବଚନ? ଚାଲିଯା, ଚାଲିଯା ମୋ ସମ୍ମୁଖରୁ। ହଁ, ଆପଣ କଣ କହିଲେ? କୋଉ ନାରାୟଣକୁ ମୁଁ ଦେଖିନାହିଁ ସତ, ହେଲେ ସେଇ ନାରାୟଣକୁ ମୁଁ ଏମିତି ମୋ ମନ ମନ୍ଦିରରେ ବସାଇଛି, ଯେମିତି ନିଜ ସ୍ୱପ୍ନରେ ତାଙ୍କୁ ମୁଁ ଦର୍ଶନ କରୁଛି। ସେ ମୋ ଅନ୍ତରରେ ପୂଜା ପାଉଛନ୍ତି। ହଁ, ଦୟାକରି ଚାଲିଯାଅ ଏଠାରୁ, ବାଧା ପ୍ରାପ୍ତି ନ କରେ ମୋ ପୂଜା ପ୍ରାପ୍ତି।
କଣ କହିଲେ ସୁନ୍ଦରୀ? ଏଇ ସ୍ଥାନ ଛାଡ଼ି ପରିତ୍ୟାଗ କରି ଚାଲିଯିବି ମୁହିଁ ମୋର ଗନ୍ତବ୍ୟ ପଥରେ? ନା, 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 ଏହା ତୋର ମନର କଳ୍ପନା ଅଟେ ଗୋ ସୁନ୍ଦରୀ। ହଁ, କହ କହ ଶଶିହାସିନୀ, କାହାଠାରୁ ଶିଖିଲୁ ଏ ତାତ୍ସଲ୍ୟ ପ୍ରବୃତ୍ତି? ଆଉ ବାକ୍ୟରେ ନ ହେବ ସ୍ୱୀକୃତ, ତାହେଲେ ବଳାତ୍କାର କରି ହସ୍ତେ ଘେନିଯିବି ମୁଇଁ କନକ ଲଙ୍କାପୁରକୁ।
ଚୁପ୍ କର ପାପିଷ୍ଠ, ଚାଲିଯା, ଚାଲିଯା ମୋ ସମ୍ମୁଖରୁ। ନଚେତ୍ ଏ ବେଦମତୀ ଠାରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଶାସ୍ତି ବୋଲେ ବିସର୍ପଦନ ଦଶାନନ। ନା, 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 ହାସିନୀ, ଏହା ତୋର ମନର ଭ୍ରାନ୍ତ ଧାରଣା। ଆଉ କଣ କହୁଥିଲ ଶଶିହାସିନୀ? ସତୀ, କି ତୋର ମୋହମୟ ପ୍ରଶ୍ନ ଆଉ ମୋ ମନ ଦେହ ଭିତରେ ରୋମାଞ୍ଚକ ଭରି ଯାଉଅଛି। ଆଉ ସତେ ଯେପରି ଜଣା ପଡୁଛି ଯେ ତୋର ଏଇ ନୀଳ ନୀଳ ଆଖି ଦୁଇଟାରୁ ସାତ ସମୁଦ୍ର 13 ନଈର ଲହରୀ ମାରୁଛି, ଆଉ ତୋର ଅଧମଙ୍ଗଳ ଦେହ ଉପରେ ପଡୁଥିବା ଏହି ତୋର କେଶ ଯେ କଣ କହିଲ ସୁନ୍ଦରୀ? ଏଇ ସ୍ଥାନ ଛାଡି ପରିତ୍ୟାଗ କରି ଚାଲିଛି ମୋର ଗନ୍ତବ୍ୟ ପଥରେ। ହଁ ଶଶି ହାସିନୀ, ଚାଲି ତ ନିଶ୍ଚୟ ଯିବି ସୁନ୍ଦରୀ, ହେଲେ ଯିବା ପୂର୍ବରୁ ତୋର ଏ ଯୌବନ ଶରୀର ମଧ୍ୟରେ ଆଙ୍କି ଦେବି ମୁହିଁ ଚୁମ୍ବନର ଦାଗ। ଆସ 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 ଶଶି ହାସିନୀ, ଆସ।
ଛି, ଛି, ପାପିଷ୍ଠ, ତୁ ଏ କଣ କଲୁ? ଏ ସତୀ, ତୁ ପବିତ୍ର ଶରୀରକୁ ଅପବିତ୍ର କରିଦେଲୁ। ଛି, ଛି। ହେ ପ୍ରଭୁ ଆର୍ତ୍ତନାଶକ, ଦୀନ ଦୁଃଖ ଦୀନବନ୍ଧୁ, ଗୋକୁଳ ବିହାରୀ ଗୋପୀ ମନେଶ୍ୱର ମୁରଲୀ ଭୋକ୍ତା, ହେ ପ୍ରଭୁ ଶ୍ରୀ ହରି ନାରାୟଣ, ମୁଁ ଏ ଅପବିତ୍ର ଶରୀରକୁ ଆପଣଙ୍କୁ କଳ୍ପନା କରିପାରୁଛି ନାହିଁ। ହଁ ପ୍ରଭୁ, ଯଦି କୃପା ହୁଏ ତେବେ ନିଜର କରିନେବ ପ୍ରଭୁ, ନିଜର କରିନେବ। ହେ ପାପିଷ୍ଠ, ମୋରି କଥା ମନ ଦେଇ ଶୁଣ। ଯଦି ସତ୍ୟରେ ଚାଲିଥାଏ ଏ ଜଗତ, ଯଦି ସତ୍ୟରେ ମୁଁ ଗୋଟେ ସତୀ ନାରୀ, ତାହେଲେ ଏ ବେଦମତୀର ବାକ୍ୟ କେବେ ନ ହୋଇବ ଅନିଷ୍ଟ। ହେ ରାକ୍ଷସ, ଗୋଟିଏ ନାରୀ ପାଇଁ ତୋର ଜୀବନ ଧ୍ୱଂସ ହେବ। ଗୋଟିଏ ନାରୀ ପାଇଁ ତୋର ସୁନାର ଲଙ୍କାର ଜ୍ୟୋତି ପାଉଁଶରେ ପାଲଟିଯିବ। ହଁ, ଗୋଟିଏ ନାରୀକୁ ପାଇବାରେ ଲାଳସା ହିଁ ହେବ ତୋର ମୃତ୍ୟୁର କାରଣ। ହଁ, ହେବ ତୋର ମୃତ୍ୟୁର କାରଣ। ହେ ପ୍ରଭୁ ଦେବତା, ଏ ଅପବିତ୍ର ଶରୀରକୁ ରଖି ଲାଭ କଣ ପ୍ରଭୁ? ନା ପ୍ରଭୁ, ମତେ ତୁମ କୋଳକୁ ନେଇଯାଅ ପ୍ରଭୁ, ମତେ ତୁମ କୋଳକୁ ନେଇଯାଅ। ହେ ପାପିଷ୍ଠ, ମୋର ଏ ଶରୀରକୁ ନିଆଁରେ ଲଗେଇ ଧ୍ୱଂସ କରିଦେବି। ଯଦି ତୋର ଶକ୍ତି ଥାଏ, ତାହେଲେ ଏ ନିଆଁରୁ ମତେ ରକ୍ଷା କରିବୁ ତୋର ପତ୍ନୀ। ହଁ, କରିବୁ ତୋର ପତ୍ନୀ। ରକ୍ଷା କର।
ଗୋଟିଏ ପିତୃହତା ନାରୀ ପୁଣି ବିସର୍ବଦନ ଦଶାନନକୁ ଦେବ ଶାସ୍ତି। ନା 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 ନା, ତୋର ଏ ମନର କଳ୍ପନା ଅଟେ। କଣ କହିଲ ସୁନ୍ଦରୀ? ଏଇ ବିଷ୍ଣୁ ନାରାୟଣକୁ ସହାୟତା କରି ନେବୁ ମୋର ପ୍ରାଣ? ତୁ ଜାଣିନୁ ସୁନ୍ଦରୀ, ମୁଁ ତ ଆମର ରାକ୍ଷସୀ। ସଂସ୍କୃତ ହେଲେ ମହାନ ଜ୍ଞାନ ପଣ୍ଡିତ। ତାଙ୍କର ଐଶ୍ୱରୀ ଜନ୍ମ ମୁଇଁ ବିସର୍ବଦନୟ ଦଶାନନ।